ତ ଯାଇ ହେବନି ବସଷ୍ଟାଣ୍ଡର। ହ୍ୟାଲୋ, ହାଇ ଗାଇସ୍, ଆଜି ଆମେ ଦେଖିଯିବା ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ। ତ କେମିତି କାମ ଚାଲୁଅଛି ଦେଖିବା, ଆଉ କେଉଁଭଳି ଭାବରେ କାମ ଚାଲୁଅଛି ଦେଖିବା। ବସଷ୍ଟାଣ୍ଡଟି ବହୁତ ଜବରଦସ୍ତ ହେଇଛି ଦେଖିବା ପାଇଁ। ତ ଆଜି ଆମେ ସେଟାକୁ ବୁଲିଯିବା। ତ ଚାଲନ୍ତୁ ଯିବା, ଷ୍ଟାର୍ଟ, let's go. ଇଏ ହେଉଛି ବସଷ୍ଟାଣ୍ଡର ଟ୍ରାଫିକ୍ ଛକ, ଇଏ ହେଉଛି ଗେଟ୍। ତ ଦେଖିପାରୁଥିବେ, ଇଏ ହେଉଛି ଆମର ବସଷ୍ଟାଣ୍ଡକୁ ବସିବା ପାଇଁ। ଇଏ ହେଉଛି ବରମୁଣ୍ଡା ନ୍ୟୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ସେକେଣ୍ଡ ଗେଟ୍ ପଛ ଗେଟ୍ ଇଏ ହେଉଛି ତାର ଏଣ୍ଟ୍ରି। ମଝିରେ ଛୋଟ ଗାର୍ଡ଼େନଟିଏ ବି କରାହେଇଛି। ଆଗକୁ ତ ଯାଇ ହେବନି, ତ ଏଇଠୁ ଯେତିକି ଯାହା ଭିଡ଼ିଓ ଆସିଲା ଆପଣମାନଙ୍କୁ ଦେଖାଇ ଦେଉଛି। କାମ ଚାଲୁଅଛି, ତ ବସ୍ ପାର୍କିଂ। ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ। କାମ ଚାଲୁଛି। ଇଏ ହେଉଛି ବହୁତ ବଡ଼ ଲମ୍ବା ହେଇଛି। ନୂଆ ସବୁ କାମ ହେଉଛି। ଏ ହେଉଛି ବସଷ୍ଟାଣ୍ଡର ପଛପଟର ଦୃଶ୍ୟ। ଇଏ ହେଉଛି ବାହାର ପଟେ ଛୋଟ ଗାର୍ଡ଼େନ କରାହେଇଛି ଲମ୍ବର। ଇଏ ହେଉଛି ସାଇଡ଼ର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ, ଦେଖିପାରୁଥିବେ। ବହୁତ ବଡ଼ ଲମ୍ବା ହେଇଛି। ତ କାମ ଚାଲୁଅଛି ଏବେ, ନିର୍ମାଣ କାର୍ଯ୍ୟ। ତାର ଏଣ୍ଟ୍ରି ଦେଖିପାରୁଥିବେ, ଇଏ ତାର ଏଇଠି ତାର ଏଣ୍ଟ୍ରି କରିବେ। ତ ବସଷ୍ଟାଣ୍ଡର ଇଏ ହେଉଛି ମେନ୍ ଗେଟ୍। ବସଷ୍ଟାଣ୍ଡ ବୁଲିକି ଦେଖିଲି, ତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସବୁଠାରୁ ବଡ଼ ବସଷ୍ଟାଣ୍ଡ ଓଡ଼ିଶାର। ଠିକ୍ ଅଛି, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଚ୍ୟାନେଲଟି ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ବାଏ।